ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଏବଂ ଦେବୀ ଛାୟାଙ୍କର ପୁତ୍ର ଶନିଦେବଙ୍କୁ ଜଣେ କ୍ରୋଧୀ ଗ୍ରହର ସଂଜ୍ଞା ଦିଆଯାଇଛି। ଶନିଦେବଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଇଥାଏ। ଏହା ସହିତ ତାଙ୍କୁ କର୍ମଫଳର ଦାତା ମଧ୍ୟ କୁହାଯାଇଥାଏ। ପୁରାଣ ଶାସ୍ତ୍ରରେ ଭଗବାନ ଶିବଙ୍କୁ ଶନିଦେବଙ୍କର ଗୁରୁ ବୋଲି କୁହାଯାଇଥାଏ। ସମସ୍ତେ ଏକଥା ମଧ୍ୟ ଜାଣିଛନ୍ତି କି ଶନିଦେବ ମହାଦେବଙ୍କର ଜଣେ ବହୁତ ବଡ଼ ଭକ୍ତ ଅଟନ୍ତି। ତେଣୁ ସମସ୍ତଙ୍କୁ ଏପରି ଲାଗିଥାଏ କି ତାଙ୍କୁ କର୍ମଫଳର ଦାତାର ଉପାଧି ମହାଦେବ ହିଁ ପ୍ରଦାନ କରିଛନ୍ତି। କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣିଛନ୍ତି କି ଶନିଦେବଙ୍କୁ କର୍ମଫଳର ଦାତା କରିବାର ବିଚାର ଭଗବାନ ବିଷ୍ଣୁ ହିଁ କରିଥିଲେ। ଶନିଦେବ ଭଗବାନ କୃଷ୍ଣଙ୍କର ମଧ୍ୟ ଜଣେ ଭକ୍ତ ଅଟନ୍ତି। ଏମିତି କ'ଣ ଘଟିଲା କି ଶନିଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ତାଙ୍କର ବକ୍ର ଦୃଷ୍ଟି ପକାଇଲେ? ଏହାର ଉପାରାନ୍ତରେ ଶ୍ରୀକୃଷ୍ଣଙ୍କର କ'ଣ ହୋଇଥିଲା, ଚାଲନ୍ତୁ ଜାଣିବା ଏ ସମ୍ପର୍କରେ। ଏହି କଥାର ଆରମ୍ଭ ଶ୍ରୀକୃଷ୍ଣଙ୍କ ଜନ୍ମରୁ ହିଁ ହୋଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ସମସ୍ତ ଦେବୀ ଦେବତା ତାଙ୍କୁ ଦର୍ଶନ କରିବା ପାଇଁ ଗୋକୁଳରେ ପହଞ୍ଚିଥିଲେ ଏବଂ ତାଙ୍କର ଦର୍ଶନ ମଧ୍ୟ କରିଥିଲେ। ଏହି ସମୟରେ ମଧ୍ୟ ଶନିଦେବ ଗୋକୁଳରେ ପହଞ୍ଚିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୋକୁଳର ଦ୍ୱାରରେ ଅଟକାଇ ଦେଲେ। ତାଙ୍କୁ ଦର୍ଶନର ଅନୁମତି ମିଳିଲା ନାହିଁ। ତେବେ ଏମିତି କ'ଣ ହେଲା, ତାଙ୍କୁ ଗୋକୁଳକୁ ଆସିବାକୁ ଦିଆଗଲା ନାହିଁ? କୁହାଯାଏ କି ଭଗବାନ ଶ୍ରୀକୃଷ୍ଣଙ୍କୁ ବକ୍ର ଦୃଷ୍ଟି ପକାଇବା କାରଣରୁ ତାଙ୍କୁ ଗୋକୁଳରେ ପ୍ରବେଶ କରିବା ପାଇଁ ମନା କରିଦିଆଗଲା। ଯାହାପରେ ଶନିଦେବ ଅତ୍ୟନ୍ତ ଦୁଃଖିତ ହୋଇଗଲେ ଏବଂ ମନେ ମନେ ଚିନ୍ତା କଲେ କି ସେ କ'ଣ ଭୁଲ କରିଛନ୍ତି କି ତାଙ୍କର ଆରାଧ୍ୟ ତାଙ୍କ ଉପରେ ରାଗିଛନ୍ତି। ଏହାପରେ ଶନିଦେବ ନନ୍ଦଗ୍ରାମର ବାହାରେ ଯାଇ ତପସ୍ୟା କରିବାକୁ ଲାଗିଲେ। ଶନିଦେବଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀକୃଷ୍ଣ କୋଇଲିର ରୂପ ଧାରଣ କରି ଶନିଦେବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଦର୍ଶନ ଦେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଶନିଦେବଙ୍କୁ କହିଲେ, ଆପଣ ତ ନ୍ୟାୟାଧୀଶ ଅଟନ୍ତି। ଆପଣଙ୍କ ଦ୍ୱାରା ହିଁ ପାପୀମାନଙ୍କୁ ଏବଂ ଅତ୍ୟାଚାରୀମାନଙ୍କୁ ଦଣ୍ଡ ପ୍ରଦାନ କରାଯାଇଥାଏ, ତାହେଲେ ଧର୍ମର ରକ୍ଷା ହୋଇପାରିବ। ଶ୍ରୀକୃଷ୍ଣ କହିଲେ, ମୁଁ ଚାହୁଁଛି କି ଆପଣ ମୋର ଗୋକୁଳ ଧାମକୁ ସବୁବେଳେ ରକ୍ଷା କରନ୍ତୁ। ଏଠାରେ ଥିବା ପ୍ରାଣୀମାନଙ୍କ ଉପରେ ଆପଣ ବକ୍ରଦୃଷ୍ଟି ପକାନ୍ତୁ ନାହିଁ। ଆପଣ ଏହିଠାରେ ହିଁ ନିବାସ କରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଚାହୁଁଛି କି ଆପଣ ମୋ ସହିତ ଏଠାରେ ହିଁ ନିବାସ କରନ୍ତୁ। ଶ୍ରୀକୃଷ୍ଣ ଶନିଦେବଙ୍କୁ କହିଲେ, ମୁଁ ଆପଣଙ୍କୁ ଏଠାରେ କୋଇଲି ରୂପରେ ଦେଖାଦେଇଛି, ସେଥିପାଇଁ ଆଜିଠାରୁ ଏହି ସ୍ଥାନ କୋକିଳ ବଣ ନାମରେ ଜଣାଯିବ। ଏଠାରେ କୋଇଲିର ମଧୁର ସ୍ୱର ସବୁବେଳେ ଗୁଞ୍ଜନ କରିବ। କୋକିଳ ବଣ ବିଷୟରେ ଗରୁଡ଼ ପୁରାଣ ଏବଂ ନର୍କ ପୁରାଣରେ କୁହାଯାଇଛି। କୁହାଯାଏ କି ଏଠାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶନିଦେବଙ୍କର ଦର୍ଶନ କରିବା ମାତ୍ରେ ହିଁ ସାଢ଼େ ସାତି ଏବଂ ଶନିଙ୍କର ଅଢ଼େଇଆ ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। ଏହାକୁ ନେଇ ଅନ୍ୟ ଏକ କଥା ପ୍ରଚଳିତ ଅଟେ କି ଶ୍ରୀକୃଷ୍ଣ ଏବଂ ଶନିଦେବଙ୍କ ବିଷୟରେ କେତେ ବର୍ଷର ଉପରାନ୍ତରେ ଯେତେବେଳେ ଶନିଦେବଙ୍କୁ ନିଜର କର୍ମଫଳର ଦାତାର ଉପାଧି ମିଳିଥିଲା, ସେତେବେଳେ ସେ ସମସ୍ତ ଦେବତାମାନଙ୍କୁ କର୍ମ ଅନୁସାରେ ଫଳ ଦେବା ଆରମ୍ଭ କରିଦେଇଥିଲେ। ଏମାନଙ୍କ ମଧ୍ୟରେ ମହାଦେବ, ନାରାୟଣ ଏବଂ ହନୁମାନ ମଧ୍ୟ ସାମିଲ ଥିଲେ। ମହାଦେବଙ୍କୁ ମଧ୍ୟ ଶନିଙ୍କର ବକ୍ରଦୃଷ୍ଟିର ସମ୍ମୁଖ କରିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ସେହି ଦୃଷ୍ଟି ଶନିଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପକାଇଥିଲେ, ସେତେବେଳେ କିଛି ଅଦ୍ଭୁତ ହିଁ ଘଟିଥିଲା। ପ୍ରକୃତରେ ଶନିଦେବ ତାଙ୍କର ବକ୍ର ଦୃଷ୍ଟି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଉପରେ ହିଁ ପକାଇଥିଲେ। ଏହାପରେ ଶ୍ରୀକୃଷ୍ଣ ଏବଂ ଶନିଙ୍କ ଦୃଷ୍ଟିକୁ ସ୍ୱାଗତ କରିଥିଲେ। ଶନିଦେବ ଯେମିତି ତାଙ୍କର ଦୃଷ୍ଟି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପକାଇଲେ, ସେହି ସମୟରେ ସମସ୍ତ ଦେବୀ ଦେବତା ଏମିତିକି ମହାଦେବ ମଧ୍ୟ ବ୍ୟଥିତ ହୋଇଯାଇଥିଲେ। କିନ୍ତୁ ଶନିଦେବଙ୍କର ବକ୍ରଦୃଷ୍ଟି ରାଧା ଏବଂ କୃଷ୍ଣଙ୍କ ଉପରେ ବିପରୀତ ପ୍ରଭାବ ପକାଇଥିଲା। ଯେତେବେଳେ ସେ ପ୍ରଥମେ କାହା ଉପରେ ବକ୍ରଦୃଷ୍ଟି ପକାଉଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଉଦାସ ଏବଂ ତାଙ୍କର ଜୀବନ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ୁଥିଲା। କିନ୍ତୁ ଶନିଙ୍କ ଦୃଷ୍ଟି ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା, ତାଙ୍କର ତେଜ ଆହୁରି ବଢ଼ିଗଲା। ଚାରିଆଡ଼େ ତାଙ୍କର ସୌନ୍ଦର୍ଯ୍ୟ ଭରପୁର ହୋଇଗଲା। ସବୁ ବାତାବରଣ ତାଙ୍କର ସୁନ୍ଦର ହୋଇଗଲା। ଶ୍ରୀକୃଷ୍ଣ ଆହୁରି ଅଧିକ ପ୍ରଭାବଶାଳୀ ହୋଇଗଲେ। ଶନିଦେବ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଏହା ତ ତାଙ୍କର ଲୀଳା ଥିଲା। ସେ ସଂସାରକୁ ଏହା ଦେଖାଇବାକୁ ଚାହୁଁଥିଲେ କି ଶନିଦେବଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଶନିଦେବଙ୍କୁ ସମସ୍ତେ ଜଣେ କ୍ରୋଧୀ ଦେବତା ଭାବରେ ଭାବିଥାନ୍ତି। ଶ୍ରୀହରି ଏହି କଥାକୁ ଦୂର କରିବା ପାଇଁ ଚାହୁଁଥିଲେ। ସେ ଦର୍ଶାଇଥିଲେ କି ଯଦି ଆମେ ଭଲ ଅଟନ୍ତି, ତାହେଲେ ଶନିଦେବଙ୍କର ବକ୍ରଦୃଷ୍ଟି ଆପଣଙ୍କୁ ଭଲ ଫଳ ଦେବ। ଶନି କ୍ରୋଧୀ ନୁହନ୍ତି, ବରଂ ଯାହାର କର୍ମ କ୍ରୂର ହୋଇଥାଏ, ସେମାନଙ୍କ ପାଇଁ ସେ କ୍ରୋଧୀ ହୋଇଥାନ୍ତି। ଅନ୍ୟମାନଙ୍କ ପାଇଁ ତ ସେ ସମ୍ବନ୍ଧ ଅଟନ୍ତି। ପୁଣି ଥରେ ଶ୍ରୀକୃଷ୍ଣ ନିଜର ଲୀଳା ଦ୍ୱାରା ସଂସାରକୁ ଦର୍ଶାଇଥିଲେ କି କେମିତି କର୍ମ ଓ ଧର୍ମକୁ ପାଳନ କରି ଆପଣ ସଂସାରରେ ବୃଦ୍ଧି ପାଇପାରିବେ। ଏମିତିକି କ୍ରୋଧୀ କୁହାଯାଉଥିବା ଶନିଦେବ ଆପଣଙ୍କୁ ଦଣ୍ଡିତ କରିବେ ନାହିଁ। ଏଥିପାଇଁ ଯାହାର ମଧ୍ୟ ଶନି ସାଢ଼େ ସାତି, ମହାଦଶା ଏବଂ ଶନିଙ୍କର ଅଢ଼େଇଆ ଚାଲିଥାଏ, ସେ ଶ୍ରୀକୃଷ୍ଣଙ୍କୁ ହୃଦୟର ସହିତ ସତ୍ୟ ମନରେ ପୂଜା କରନ୍ତୁ। ନିଶ୍ଚିତ ଭାବରେ କିଛି ସମାଧାନ ମିଳିଯିବ। ଏହା ସହିତ ନିଜର କର୍ମକୁ ମଧ୍ୟ ଆପଣମାନେ ଠିକ୍ ରଖନ୍ତୁ, କାରଣ ଶନିଙ୍କର ଦୃଷ୍ଟି ଭଲ କର୍ମ କରିବା ଦ୍ୱାରା ଗରିବକୁ ମଧ୍ୟ ରାଜା କରିଦେଇଥାଏ ଏବଂ ଖରାପ କର୍ମ କରିବା ଦ୍ୱାରା ଭଲ ଭଲ ରାଜାଙ୍କୁ ମଧ୍ୟ ଭିକାରୀ କରିଦେଇଥାଏ। ଏଥିପାଇଁ ଅଭିମାନ ଏବଂ ଦ୍ୱେଷଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରଭୁଙ୍କର ଲୀଳାର ଆନନ୍ଦ ନିଅନ୍ତୁ। ଶନିଦେବଙ୍କର ବକ୍ରଦୃଷ୍ଟି ଶ୍ରୀକୃଷ୍ଣଙ୍କ ବ୍ୟତୀତ ଯଦି ଆଉ କେହି ବଞ୍ଚି ପାରିଛନ୍ତି, ସେ ହେଲେ ପ୍ରଭୁ ହନୁମାନ। ହଁ, ଯେତେବେଳେ ଶନିଦେବଙ୍କ ଦୃଷ୍ଟି ବଜରଙ୍ଗବାଲିଙ୍କ ଉପରେ ପଡ଼ିଲା, ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ପୂଜାରେ ସେ ନିମଗ୍ନ ଥିଲେ। ସେତେବେଳେ ଶନିଦେବ ସେଠାକୁ ଆସିଲେ ଏବଂ କହିଲେ, ହନୁମାନ, ମୁଁ ଆପଣଙ୍କ ମୁଣ୍ଡ ଉପରେ ବସିବି, କାହିଁକି ନା ଆପଣଙ୍କର ସାଢ଼େ ସାତି ଆରମ୍ଭ ହେଇଯାଇଛି। ସେହି ସମୟରେ ହନୁମାନ କହିଲେ, ମୁଁ ଆପଣଙ୍କୁ କେମିତି ଅଟକାଇ ପାରିବି? ଆପଣ ମୋ ମୁଣ୍ଡ ଉପରେ ବିରାଜମାନ ହେଇଯାଆନ୍ତୁ। ତାପରେ ହନୁମାନ ଶନିଦେବଙ୍କୁ ତାଙ୍କ ମୁଣ୍ଡ ଉପରେ ବସାଇଦେଲେ। ପର୍ବତକୁ ଉଠାଇ ନିଜ ମୁଣ୍ଡ ଉପରେ ସେ ରଖିଦେଲେ। ଏହା ତଳେ ଶନିଦେବ ଦବିଗଲେ। ଏହାପରେ ଶନିଦେବ ଦ୍ୱିତୀୟ ପର୍ବତ, ତୃତୀୟ ପର୍ବତକୁ ଲଦିଦେଲେ। ଏହାପରେ ଶନିଦେବ ପୁରାପୁରି ଭାବରେ ଦବିଗଲେ। ସେ ହନୁମାନଙ୍କୁ ବିନତି କଲେ କି ପାହାଡ଼କୁ ଓହ୍ଲେଇ ଦେବା ପାଇଁ, ମୁଁ କେବେ ବି ଆପଣଙ୍କୁ ହଇରାଣ କରିବି ନାହିଁ। ହନୁମାନ ଶନିଦେବଙ୍କର କଥାକୁ ନ ଶୁଣି ଚତୁର୍ଥ, ପଞ୍ଚମ ପର୍ବତକୁ ଲଦିଦେଲେ। ଏହାପରେ ଶନିଦେବଙ୍କୁ ଆହୁରି ଅଧିକ କଷ୍ଟ ହେଲା। ସେ କହିଲେ, ହେ ପବନ ପୁତ୍ର, ମୁଁ ତୁମର ଭକ୍ତମାନଙ୍କ ଉପରେ ମଧ୍ୟ କୌଣସି ପ୍ରକୋପ ପକାଇବି ନାହିଁ। ଯିଏ ଆପଣଙ୍କୁ ସତ୍ୟ ମନରେ ଭକ୍ତି କରିବ, ତାହେଲେ ମୋର ସାଢ଼େ ସାତିର ପ୍ରଭାବ ତା ଉପରେ କମ୍ ପଡ଼ିବ। ଏହାପରେ ହନୁମାନ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ତାଙ୍କର ମୁଣ୍ଡ ଉପରେ ଥିବା ପର୍ବତକୁ ଓହ୍ଲାଇ ଦେଲେ। ଏମିତି ଆହୁରି ବି ଅନେକ କିଛି କଥା ରହିଛି, ଯେଉଁଠାରେ ହନୁମାନ ଶନିଦେବକୁ ବଞ୍ଚାଇଛନ୍ତି। ହନୁମାନ ଶନିଦେବଙ୍କୁ ରାବଣଙ୍କ ଠାରୁ ବଞ୍ଚାଇଥିଲେ। ଯେତେବେଳେ ବଜରଙ୍ଗବାଲି ଶନିଦେବଙ୍କୁ ରାବଣଙ୍କ ଠାରୁ ବଞ୍ଚାଇଥିଲେ, ସେତେବେଳେ ଶନିଦେବ ନିଜର ବକ୍ରଦୃଷ୍ଟି ରାବଣଙ୍କ ଉପରେ ହିଁ ପକାଇଥିଲେ, ଯାହାଦ୍ୱାରା ପୁରା ଲଙ୍କା ଧ୍ୱଂସ ହୋଇଯାଇଥିଲା, ରାବଣଙ୍କର ସାମ୍ରାଜ୍ୟ ଶେଷ ହୋଇଯାଇଥିଲା। ଏଥିପାଇଁ କୁହାଯାଏ କି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବଜରଙ୍ଗବାଲିଙ୍କୁ ହୃଦୟର ସହିତ ସତ୍ୟ ମନରେ ଆରାଧନା କରିବା ଉଚିତ। ସତ୍ୟ ହନୁମାନ ଭକ୍ତ ଯାହାର ମନ ନିର୍ମଳ ଅଟେ, ତାଙ୍କୁ ଶନିଦେବ କେବେ ମଧ୍ୟ ଅସୁବିଧା ଦିଅନ୍ତି ନାହିଁ। ଯେତେବେଳେ ଶନିଦେବ ମହାଦେବଙ୍କ ଉପରେ ବକ୍ରଦୃଷ୍ଟି ପକାଇଥିଲେ, ସେତେବେଳେ ଏକ ଅଦ୍ଭୁତ ଜିନିଷ ଦେଖାଯାଇଥିଲା। ଶନିଙ୍କ ଦୃଷ୍ଟି ମହାଦେବଙ୍କ ଉପରେ ଖରାବେଳ ପର୍ଯ୍ୟନ୍ତ ହିଁ ଥିଲା। ଏହି ବକ୍ରଦୃଷ୍ଟିରୁ ବଞ୍ଚିବା ପାଇଁ ମହାଦେବ କିଛି ଆଶ୍ଚର୍ଯ୍ୟ ପ୍ରକାରର କାର୍ଯ୍ୟ କରିଥିଲେ। ଯେତେବେଳେ ମହାଦେବଙ୍କୁ ଜଣାପଡ଼ିଲା କି ଶନିଦେବ ତାଙ୍କ ଉପରେ ବକ୍ର ଦୃଷ୍ଟି ପକାଇବେ, ସେ ଚିନ୍ତା କଲେ କି ମୋତେ କିଛି ଏମିତି କାର୍ଯ୍ୟ କରିବାକୁ ପଡ଼ିବ ଯାହାଦ୍ୱାରା ଶନି ତାଙ୍କୁ ଦେଖିପାରିବେ ନାହିଁ। ଭଗବାନ ଶିବ ଏହା ଚିନ୍ତା କରିବା ସମୟରେ ମୃତ୍ୟୁଲୋକ ପ୍ରକଟ ହେଲେ। ସେ ତାଙ୍କ ବେଶ ବଦଳାଇ ହାତୀର ରୂପକୁ ଧାରଣ କରିନେଲେ ଏବଂ ପୁରା ଦିନ ହାତୀର ରୂପ ଧାରଣ କରି ଇଆଡ଼େ ସିଆଡ଼େ ବିଚରଣ କରିବାକୁ ଲାଗିଲେ। ଯେତେବେଳେ ସନ୍ଧ୍ୟା ହେଲା, ମହାଦେବ ଭାବିଲେ, ଏବେ ଶନିଦେବଙ୍କର ମୋ ଗ୍ରହରୁ ଯିବାର ସମୟ ଆସିଗଲା, ତେଣୁ ମୋତେ ମୋର ବାସ୍ତବିକ ଶରୀରରେ ଆସିଯିବା ଉଚିତ। ଭଗବାନ ଶିବ ତାଙ୍କର ବାସ୍ତବିକ ରୂପ ଧାରଣ କରି କୈଳାସ ପର୍ବତକୁ ଫେରିଗଲେ। ଯେତେବେଳେ ମହାଦେବ ଶିବ ପ୍ରସନ୍ନ ମୁଦ୍ରାରେ କୈଳାସ ପର୍ବତରେ ପହଞ୍ଚିଗଲେ, ସେତେବେଳେ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଶନିଦେବ ତାଙ୍କର ଅପେକ୍ଷା କରିଥିଲେ। ଶନିଦେବଙ୍କୁ ଦେଖିବା ମାତ୍ରେ ହିଁ ମହାଦେବ କହିଲେ, ହେ ଶନିଦେବ, ଦେଖ, ତୁମ ବକ୍ର ଦୃଷ୍ଟି ମୋ ଉପରେ କୌଣସି ପ୍ରକାରର ପ୍ରଭାବ ପକାଇ ପାରିଲା ନାହିଁ ତଥା ଆଜି ମୁଁ ପୁରା ଦିନ ତୁମଠାରୁ ସୁରକ୍ଷିତ ଅଛି। ଭଗବାନ ଶିବଙ୍କର କଥାକୁ ଶୁଣି ଶନିଦେବ ହସିଦେଲେ ଆଉ କହିଲେ, ହେ ପ୍ରଭୁ, ମୋ ଦୃଷ୍ଟିରୁ କୌଣସି ମଧ୍ୟ ଦେବତା ବଞ୍ଚି ପାରିନାହାନ୍ତି କି ଦାନବ ମଧ୍ୟ ବଞ୍ଚି ପାରିନାହାନ୍ତି। ଏମିତିକି ଆଜି ଦିନ ସାରା ମୋର ବକ୍ର ଦୃଷ୍ଟି ଆପଣଙ୍କ ଉପରେ ପ୍ରଭାବ ପକାଇଛି। ଏହାପରେ ଭଗବାନ ଶିବ ଆଶ୍ଚର୍ଯ୍ୟଚକିତ ହୋଇ ଶନିଦେବଙ୍କୁ ପଚାରିଲେ, ଏହା କେମିତି ସମ୍ଭବ ହେଲା? ଏହାପରେ ଶନିଦେବ ଶିବଙ୍କୁ କହିଲେ, ପ୍ରଭୁ, ମୋର ବକ୍ରଦୃଷ୍ଟି କାରଣରୁ ହିଁ ଆଜି ଆପଣ ପୁରା ଦିନ ଦେବ ଯୋନିରୁ ପଶୁ ଯୋନିକୁ ଯିବାକୁ ପଡ଼ିଲା। ଏହିପରି ଭାବରେ ଆପଣ ମୋର ବକ୍ର ଦୃଷ୍ଟିର ପାତ୍ର ହେଲେ। ଯେତେବେଳେ ରାବଣ ଭଳି ଜ୍ଞାନୀ, ଏମିତିକି ନିଜେ ମହାଦେବ ଶନିଦେବଙ୍କ ଦୃଷ୍ଟିରୁ ବଞ୍ଚି ପାରିନାହାନ୍ତି, ତେବେ ମନୁଷ୍ୟ କେମିତି ବଞ୍ଚିବ? ସମସ୍ତଙ୍କୁ ନିଜର କର୍ମର ହିସାବ ଦେବାକୁ ତ ପଡ଼ିବ ଏବଂ ତାହାର ଫଳ ଆମକୁ ଏହି ଜୀବନରେ ମଧ୍ୟ ମିଳିଥାଏ। ମୃତ୍ୟୁର ଉପରାନ୍ତରେ ମଧ୍ୟ କର୍ମର ଫଳ ମିଳିଥାଏ, ଯିଏକି ଶନିଙ୍କର ଭାଇ ଯମଦେବ ଅଟନ୍ତି। ସେଥିପାଇଁ ତ କୁହାଯାଏ, ଯଦି ଶନିଙ୍କୁ ପ୍ରସନ୍ନ କରିବାର ଅଛି ତାହେଲେ ଭଲ କର୍ମ କରନ୍ତୁ। ନିଶ୍ଚିତ ଭାବରେ ଆଜି ନହେଲେ କାଲି ଭଲ ଫଳ ଆପଣଙ୍କୁ ମିଳିଯିବ। ଏହା ଆମକୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶିଖାଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ଜଣାଇବା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।